ଚକା ଲିକ୍ ହେଲେ ଜଗ୍ ରଡ୍ ତଳେ କାଠ ପଟା ଦେଉଛନ୍ତି କି? ଦେଉଥିଲେ ହୁସିଆର ହୋଇଯାଆନ୍ତୁ। ସାଧାରଣତଃ କାର୍, ଟ୍ରକ୍ ବା ଡାଲା ଗାଡ଼ିର ଚକା ଲିକ୍ ହେଲେ ଜଗ୍ ରଡ୍ ସାହାଯ୍ୟରେ ଚକା ବଦଳାଯାଏ। ଜଗ୍ ରଡ୍ ତଳେ କିଛି ଲୋକ କାଠ ପଟା ମଧ୍ୟ ଦେଇଥାନ୍ତି। ଯଦି ଆପଣ ବି ଦେଉଥିଲେ ହୋଇଯାଆନ୍ତୁ ସାବଧାନ। ହଁ ଆଜ୍ଞା, ଆମେ ଏମିତି କହିବାର କାରଣ ହେଲା, ଆଜି ସକାଳୁ ଚୌଦ୍ୱାର ସହରର ଓଟିଏମ୍ ଦୁର୍ଗା ବଜାର ରୋଡ଼ରେ ଏକ ସିମେଣ୍ଟ ବୋଝେଇ ଡାଲା ଗାଡ଼ି ଯାଉଥିବା ସମୟରେ ଗାଡ଼ିର ଚକା ଲିକ୍ ହୋଇଯାଇଥିଲା। ପରେ ଦିନ ଦୁଇ ପହରରେ ଗାଡ଼ିର ମାଲିକ ଡ୍ରାଇଭରକୁ ନୂଆ ଚକା ଦେବା ପରେ ଡ୍ରାଇଭର ଜଣକ ଚକା ବଦଳାଉଥିଲେ। ସୂଚନା ମୁତାବକ, ସେହି ସମୟରେ ଜଗ୍ ରଡ୍ ତଳେ ଦେଇଥିବା କାଠ ବଟମଟି ଖସି ଯାଇଥିଲା। ଟ୍ରକ୍ର ଷ୍ଟାଣ୍ଡଟି ଡ୍ରାଇଭରର ହାତ ଉପରେ ରହିଯାଇଥିଲା। ଡ୍ରାଇଭରର ଚିତ୍କାର ଶୁଣି ଅଞ୍ଚଳବାସୀ ଧାଇଁ ଆସି ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଇଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। ଡ୍ରାଇଭର ଜଣକର ହାତଟି ଦୁଇ ଖଣ୍ଡ ହୋଇଯାଇଥିବାର ସୂଚନା ମିଳିଛି। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ଅଞ୍ଚଳବାସୀ।
ଥିଲା ଏଇଠି?
ଆଉ ଚକା ପଙ୍କଚର ହେଇଗଲା। ଅଧଘଣ୍ଟା ଭିତରେ ଚକା ପଙ୍କଚର, ଜଗ୍ ରଡ୍ ଲଗେଇଲେ, ସେ ଜଗ୍ ରଡ୍ କାମ ଦେଲାନି। ଚକାର ଯୋଉ ସ୍ପ୍ରିଙ୍ଗଟା ଅଛି, ଗୋଲେଇଟା, ସେଟା ଡ୍ରମ୍ଟା ତା ହାତରେ ରହିଗଲା। ଯେତେ ଚେଷ୍ଟା କଲେ ଟେକିଲାନି। ସିମେଣ୍ଟ ସବୁ କାଢ଼ିକି ସବୁ ଦେଖ, ସିମେଣ୍ଟ କେତେ କଡ଼ା ହେଲା ପରେ ଗାଡ଼ି ସେଠୁ ଖାଲି ହେଲାଠୁ ତାକୁ ସବୁ ତାଙ୍କ ତଳେ ଅଧଘଣ୍ଟା ଘଣ୍ଟା ରହିଛନ୍ତି ଆଉ।
ଆଚ୍ଛା, କେମିତି କ'ଣ ହେଲା, କ'ଣ ମାନେ?
ଚକା ପଙ୍କଚର ହେଇଯାଇଥିଲା। ଚକା ପଙ୍କଚର ହେବା ଫଳରେ ସେଠି ଜଗ୍ ରଡ଼ ଲଗେଇଲେ, ସେ ଜଗ୍ ରଡ଼ କାମ ଦେଲାନି। ଜଗ୍ ରଡ଼ ନଇଁଗଲା। ନଇଁଗଲା ପରେ ସେ ଯେଉଁ ମଝି ପ୍ଲେଟ୍ ଯେଉଁ ଇଏଟା ଥାଏ ଲୁହାଟା, ସେଇଟା ତାଙ୍କ ହାତ ପ୍ରେସର ଉପରେ ରହିଗଲା। ରହିଗଲାଠୁ ଆଉ ହେଲାନି। ଲାଷ୍ଟକୁ ବାଧ୍ୟ ହେଇକି ସିମେଣ୍ଟ ଗାଡ଼ିରୁ ଖାଲି କଲୁ। ଖାଲି କଲାଠୁ ଆସ୍ତେ ଆସ୍ତେ ସେଠୁ ପିଢ଼ି ଟେକିଲୁ। ଟେକିଲା ପରେ ହେଲା ସିମେଣ୍ଟ ଅଧିକା ଲୋଡ଼ ହେଇଯାଇଛି ଗାଡ଼ିରେ ଟିକେ।
ଗାଡ଼ିରେ ଲୋଡ କ'ଣ ଅଧିକ ଥିଲା ବୋଲି କହୁଛନ୍ତି?
ହଁ, ଅଧିକା ଲୋଡ଼ ହେଇଛି।
କେତେ ରହିବା କଥା, କେତେ ଅଛି?
3 ଟନ୍ ରହିବା କଥା, 5 ଟନ୍ ମାଲ ରହିଛି।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।